ଆଜିଠୁ ରାଜ୍ୟରେ ଲକଡାଉନ 3.0। ପୂର୍ବ ଭଳି ଏଥର ମଧ୍ୟ ଜାରି ରହିବ ସମାନ କଟକଣା। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ସାରା ରାଜ୍ୟ ବନ୍ଦ। ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତିରେ କଟକଣା ସାମାନ୍ୟ କୋହଳ। ଟିକାର ଅଭାବ। କାଲିଠୁ ରାଜ୍ୟରେ 18 ପ୍ଲସ୍କୁ ଟିକାକରଣ ବନ୍ଦ। ସେପଟେ ଦୈନିକ 1 କୋଟି ଲୋକଙ୍କୁ ଟିକା ଦେବାକୁ କେନ୍ଦ୍ରର ଯୋଜନା। ବର୍ଷ ଶେଷ ସୁଦ୍ଧା ସବୁ ଯୋଗ୍ୟଙ୍କୁ ଟିକା ଦେବାକୁ ବ୍ଲୁ ପ୍ରିଣ୍ଟ। ଦ୍ୱିତୀୟ ଲହର କରୋନାରେ ପ୍ରଭାବିତ ହୋଇଛି ଦେଶର ଅର୍ଥନୀତି। ବର୍ଷ 2020-21ର ଜିଡିପି ରହିଛି -7.3%, 40 ବର୍ଷରେ ସବୁଠାରୁ କମ୍। ଶେଷ କ୍ୱାର୍ଟରରେ ଜିଡିପି ରହିଛି 1.6। କରୋନାର ଉତ୍ପତ୍ତି ବାହାର କର, ନହେଲେ ଆସିପାରେ କୋଭିଡ-26 କିମ୍ବା କୋଭିଡ-32। ବିଶେଷଜ୍ଞ ଦେଲେ ଚେତାବନୀ। ଚୀନ ଲ୍ୟାବ୍ରୁ ଲିକ୍ ହୋଇଥିବା ନେଇ ପୁଣି ବଢ଼ିଲାଣି ସନ୍ଦେହ। ଆମେରିକା ପରେ ବ୍ରିଟେନ କଲା ତଦନ୍ତ ଦାବି। ତିନିରେ ଶ୍ରୀକ୍ଷେତ୍ର ଭଉଁରୀ ତିନି ରଥର ଦୁଇଟି ଲେଖାଏଁ ଚକ ସହ ହେବ ଅଖ ସଂଯୋଗ। କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ସେପଟେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା କରିବାକୁ ଚାଲିଛି ବିଚାର ବିମର୍ଶ। ଖୁବ୍ ଶୀଘ୍ର ନିଷ୍ପତ୍ତି।